ଶୀତର ପହିଲି ପରଶ। ଚିଲିକାରେ ପହଂଚିଲେ 40ରୁ 50 ପ୍ରଜାତିର ବିଦେଶାଗତ ପକ୍ଷୀ। ମରାଳ ମାଳିନୀ ନୀଳାମ୍ବୁ ଚିଲିକାର ନୀଳ ଜଳରାଶି ଏବେ ଦେଶୀ ବିଦେଶୀ ପକ୍ଷୀଙ୍କ କିଚିରିମିଚିରି ଶବ୍ଦରେ ମୁଖରିତ ହେଉଛି। 40ରୁ 50 ପ୍ରଜାତିର ବିଦେଶାଗତ ପକ୍ଷୀ ଚିଲିକାର ଅତିଥି ସାଜି ଏବେ ଏବେ ପାଦ ଥାପିଛନ୍ତି। ବିଦେଶାଗତ ପକ୍ଷୀ ଏବଂ ବିଦେଶୀ ପର୍ଯ୍ୟଟକଙ୍କ ଆଗମନ ଦେଖି ଟୁରିଷ୍ଟ ବୋଟ୍ଗୁଡ଼ିକ ରଙ୍ଗେଇ ହୋଇଛି। ଶୀତର ପହିଲି ପରଶ। ନଳବଣରେ ଭିଡ଼ ଧୀରେ ଧୀରେ ବଢ଼ୁଛି। ବିଦେଶରୁ ଆସୁଛନ୍ତି ଚଢ଼େଇ, ଆଉ ଚଢ଼େଇଙ୍କୁ ଦେଖିବା ଲାଗି ବିଦେଶରୁ ଆସୁଛନ୍ତି ପର୍ଯ୍ୟଟକ। ନଳବଣ ଏବଂ ମଙ୍ଗଳାଯୋଡ଼ିରେ ପକ୍ଷୀମାନେ ଅବତରଣ କରୁଛନ୍ତି। ସୁଦୂର ହିମାଳୟ, ସାଇବେରିଆରେ ଶୀତ ବଢ଼ୁଥିବାରୁ ଏମାନେ ଚିଲିକା ମୁହାଁ ହେଲେଣି। ଏମାନଙ୍କ ଭିତରେ ଅଛନ୍ତି ପିନ୍ଟେଲ୍, ଗଡ଼ୱାଲ, ଶବଲର, ଗଡ଼ୱିଟ୍, ୱିଜିଅନ୍, ପର୍ପଲ ମୋରେନ୍ ଭଳି ପକ୍ଷୀ। ଅକ୍ଟୋବର ମାସ ଦ୍ୱିତୀୟ ସପ୍ତାହରେ ଏହି ବିଦେଶୀ ପକ୍ଷୀଙ୍କ ଆଗମନ ଏବଂ ମାର୍ଚ୍ଚ ମାସ ଶେଷ ସପ୍ତାହରେ ପ୍ରତ୍ୟାବର୍ତ୍ତନ ହୋଇଥାଏ। ଶୀତ ବଢ଼ିବା ସହିତ ଚିଲିକା ପ୍ରତି ପର୍ଯ୍ୟଟକଙ୍କ ଆଗମନ ହୋଇଥାଏ। ସେଥିପାଇଁ ଡଙ୍ଗାଗୁଡ଼ିକୁ ସଜେଇବାରେ ଲାଗିଛନ୍ତି ଟୁର୍ ଅପରେଟରମାନେ। ପର୍ଯ୍ୟଟକଙ୍କୁ ନୌକା ବିହାର, ବିଦେଶୀ ପକ୍ଷୀଙ୍କ ସମ୍ପର୍କରେ ଟିକିନିଖି ତଥ୍ୟ ଦେବା ପାଇଁ ଗାଇଡ୍ ରେଡି ଥିବାବେଳେ ଡଙ୍ଗାଗୁଡ଼ିକୁ ମଧ୍ୟ ରଙ୍ଗେଇ ଦେଲେଣି। ଚିଲିକାକୁ ଏବେ ପ୍ରାୟ 50ରୁ 60 ହଜାର ବିଦେଶାଗତ ପକ୍ଷୀଙ୍କ ଆଗମନ ହୋଇସାରିଲାଣି। ଚିଲିକାର ଅତିଥି ସାଜିଥିବା ଏହି ବିଦେଶାଗତ ପକ୍ଷୀଙ୍କ ସୁରକ୍ଷା ପାଇଁ ପକ୍ଷୀ ସୁରକ୍ଷା ବାହିନୀ ବି ଖୁବ୍ ସତର୍କ ଦୃଷ୍ଟି ରଖିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକରୁ ସୁଧୀର ବେହେରାଙ୍କ ସହିତ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।